ଦେବସ୍ନାନ ପୂର୍ଣ୍ଣମୀ ଏବଂ ରଥଯାତ୍ରାକୁ ନେଇ ଆଜି ବସିବ ପରିଚାଳନା କମିଟି ସ୍ଥାୟୀ ସଦସ୍ୟଙ୍କର ବୈଠକ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ବୈଠକରେ ଅଧ୍ୟକ୍ଷତା କରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇର ଓଡ଼ିଶା ମୁଖ୍ୟ ଏବଂ ଅନ୍ୟାନ୍ୟ ଅଧିକାରୀ ଏ ବୈଠକରେ ସାମିଲ ରହିବେ। ଦେବସ୍ନାନ ପୂର୍ଣ୍ଣିମାର ନୀତି, ରଥଯାତ୍ରା ନୀତି ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀ ସମ୍ପର୍କରେ ହେବ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଏହି ବୈଠକ ବସିବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏଥିରେ ଅଧ୍ୟକ୍ଷତା କରିବେ। ମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏମାନେ ସମସ୍ତେ ଉପସ୍ଥିତ ରହିବେ। ଦେବସ୍ନାନ ପୂର୍ଣ୍ଣିମା ନୀତି କେମିତି ଶୃଙ୍ଖଳାର ସହିତ ହୋଇପାରିବ, ତା ପରବର୍ତ୍ତୀ ସମୟରେ ରଥଯାତ୍ରାର ଯେଉଁ ପ୍ରକରଣ ରହିଛି, ଶ୍ରୀଗୁଣ୍ଡିଚା ଯାତ୍ରା କୁହନ୍ତୁ, ବାହୁଡ଼ା, ସୁନାବେଶ, ଅଧରପଣା, ଏସବୁ କାର୍ଯ୍ୟକ୍ରମ ଯେଉଁ ରହିଛି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତାହା ମଧ୍ୟ କେମିତି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ବିଶେଷ କରିକି ନୀତି ଠିକ୍ଠାକ୍ ଚାଲିବ, ଯେଉଁ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପହଣ୍ଡି ଘୋଷଣା କରାଯାଇଛି ବା ପହଣ୍ଡି ହେବ, ସେହି ସମୟରେ ନୀତି କେମିତି ତ୍ୱରାନ୍ୱିତ ହୋଇପାରୁଥିବ, ସବୁ ନିଯୋଗ ରହିଛି ସେମାନଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରାଯିବ, ଅଧିକ ଚର୍ଚ୍ଚା କରିବା। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, ଆଜି ବୈଠକ ବସିବ, ଗଜପତି ମହାରାଜ ଅଧ୍ୟକ୍ଷତା କରିବେ ଏବଂ ନୀତି ଉପରେ ବିଶେଷ ଭାବରେ ଅଧିକ ଚର୍ଚ୍ଚା ହେବ। କେମିତି ଦେଖୁଛନ୍ତି ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ବୈଠକ?
ଦେଖନ୍ତୁ, ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ପବିତ୍ର ରଥଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏବଂ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ତାକୁ ନେଇକି ଆଜି ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଆଜି ବସିବ। କାହିଁକିନା ଯେହେତୁ ଆପଣ ଜାଣିଥିବେ ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ନାହିଁ ଏବଂ ତା ପୂର୍ବରୁ ଯେ କିଭଳି ଭାବରେ ଇଏ ଯେଉଁ ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ କୁହାଯାଇପାରେ କି ପରିଚାଳନା କମିଟିର ସ୍ଥାୟୀ ସଦସ୍ୟ ଅର୍ଥାତ୍ ଗଜପତି ମହାରାଜ ଏବଂ ଯିଏକି ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଉପମୁଖ୍ୟ ପ୍ରଶାସକ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ରହିବେ ଏବଂ ଅଧୀକ୍ଷଣ ଯେଉଁ ତତ୍ତ୍ୱବିତ୍ ସିଏ ମଧ୍ୟ ରହିବେ ଏବଂ ଅତିରିକ୍ତ ଶାସନ ସଚିବ ଆଇନ ବିଭାଗର ରହିବେ, ଦେବୋତ୍ତର କମିଶନର ମଧ୍ୟ ରହିବେ। ଇଏ ଯେଉଁ ସ୍ଥାୟୀ ସଦସ୍ୟମାନେ ଏ ବୈଠକକୁ ନେବେ, ଆଗକୁ ନେବେ ଏବଂ ଏହାକୁ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ବୋଲି କୁହାଯାଉଛି। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ତା ସହିତ ମହାପ୍ରଭୁଙ୍କ ରଥଯାତ୍ରା, ବାହୁଡ଼ା ଏବଂ ସୁନାବେଶ ଏଗୁଡ଼ିକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, ନୀତିକୁ କେତେ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଆଲୋଚନା କରାଯାଉଛି। ଏବଂ ବିଶେଷ ଭାବେ ଆପଣ ଜାଣିଥିବେ ଯେ ପୂର୍ବରୁ ଛତିଶା ନିଯୋଗ ଯେଉଁ ବୈଠକ ବସିଥିଲା, ବୈଠକରେ ନୀତିକାନ୍ତି ଗୋଟେ ଚୂଡ଼ାନ୍ତ ରୂପରେ ଦିଆଯାଇଛି ଏବଂ ତାକୁ ଇଏ କମିଟି ହୁଏତ ଗୋଟେ ମୋହର ମାରିପାରେ, ଇଏ ଗୋଟେ ଚର୍ଚ୍ଚା। କାହିଁକିନା ଯେହେତୁ ପରିଚାଳନା କମିଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ଗଠନ କରାଯାଇନି ଆଇନ ବିଭାଗ ପକ୍ଷରୁ ଏବଂ ଇଏ କମିଟି ଆଜି ମୋହର ମାରିବ ବୋଲି ଯାହା ଆଶା କରାଯାଉଛି ଏବଂ ଇଏ ଗଜପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବାକୁ ଯାଉଛି, ଆଉ କିଛି ସମୟ ପରେ ବସିବ। ଏବଂ ଏଠି ଯାହା ଯାହା ମୁଁ କହୁଥିଲି ଯେ ଗଜପତି ମହାରାଜ ଉପସ୍ଥିତ ରହିବେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ସିଏ ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲାପାଳ ଅଛନ୍ତି, ଯିଏକି ଉପମୁଖ୍ୟ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ଦେବୋତ୍ତର କମିଶନର ଅଛନ୍ତି ଏବଂ ଯାହାକି ଆର୍କୋଲୋଜିକାଲ ସର୍ଭେ ଅଫ୍ ଯେଉଁ ଇଣ୍ଡିଆର ସିଏ ମଧ୍ୟ ଓଡ଼ିଶାର ମୁଖ୍ୟ ରହିବେ ଏବଂ ଅତିରିକ୍ତ ଶାସନ ସଚିବ ରହିବେ, ଆଇନ ବିଭାଗ ରହିବେ। ଏଇମାନଙ୍କୁ ନେଇକି ଆଜି ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ବସିଛି। ବୈଠକରେ ଇଏ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯିବ ଯେ କିଭଳି ଭାବରେ ନୀତିକୁ ତ୍ୱରାନ୍ୱିତ କରାଯିବ, ଶୃଙ୍ଖଳିତ ନୀତିକାନ୍ତି କରାଯିବ ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥାବଳୀ ରହିଛି ସେ ବ୍ୟବସ୍ଥାବଳୀକୁ କିଭଳି ଭାବରେ ସେବାୟତ ଏବଂ ଅନ୍ୟମାନେ ମାନିବେ ତାହା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ବୈଠକରେ ରହିଛି। ଏବଂ ଦେଖନ୍ତୁ, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହୋଇଯିବ। ଆମେ ବିଶେଷ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କି ମନ୍ଦିରର ସୁରକ୍ଷା ଅଧିକାରୀ ଅଛନ୍ତି ଏବଂ ପ୍ରତିକ୍ରିୟା ନେବା। ସାର୍, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବାକୁ ଯାଉଛି ଯାହାକି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ।
ହଁ, ଆଜି ଆମର ଉଚ୍ଚସ୍ତରୀୟ ବୈଠକ ରହିଛି। ସେଥିରେ ଗଜପତି ଏବଂ ଆମର ଚିଫ୍ ଆଡ଼ମିନିଷ୍ଟ୍ରେଟର ଆଉ ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଆଟେଣ୍ଡ କରିବେ। ଆଉ ସେଥିରେ ଯାହା ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ମ୍ୟାଟର, ରଥଯାତ୍ରା ସମ୍ବନ୍ଧୀୟ ଏବଂ ଅନ୍ୟ ପ୍ରସଙ୍ଗ ସବୁ ଆଲୋଚନାର ପରିବେଶକୁ ଯିବ।
କ'ଣ କ'ଣ ଆଜେଣ୍ଡା ରହିବ ଆଜିର ବୈଠକରେ ଯେଉଁ ଉଚ୍ଚସ୍ତରୀୟ ପ୍ରଶାସନିକ?
ନାଇଁ, ବହୁତ ପ୍ରକାର ଜିନିଷ ଅଛି, ସବୁକିଛି ଆସ୍ପେକ୍ଟରୁ ଡିସ୍କସନ୍ କରାହେବ ଏବଂ ତାର ନିର୍ଯାସ ଯାହା ଆସିବ ସେଇ ଅନୁସାରେ ଡିସିସନ୍ ନିଆଯିବ।
ବିଶେଷ ଭାବେ କହିପାରିବେ କି ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା, ଏସବୁର ନୀତି ଯେଉଁ ଚୂଡ଼ାନ୍ତ କରାଯାଇ ଛତିଶା ନିଯୋଗରେ ଆଜି ଇଏ ଉଚ୍ଚସ୍ତରୀୟ ବୈଠକରେ ଗୋଟେ ମୋହର ବାଜିବ?
ହଁ, ସେଇଟା ତ ନିଶ୍ଚିତ। ଆଉ ଆମର ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଆଗକୁ ଅଛି ଏବଂ ସେ କନେକ୍ସନରେ ମଧ୍ୟ ବହୁତ ଲୋକ ଗ୍ୟାଦରିଂ ହେବେ ଏବଂ ରଥଯାତ୍ରା ତ ସମସ୍ତେ ଜାଣିଛନ୍ତି ବହୁତ କିଛି, ସେଇଟା ତ ସବୁଠୁ ବଡ଼ ପର୍ବ ଆଉ ମାନେ ବହୁତ ଲକ୍ଷ ଲୋକ ହେବେ। ତେଣୁ ସେଇଟା କେମିତି ଶୃଙ୍ଖଳିତ ଭାବରେ ସବୁ ସମ୍ପାଦନ କରାଯିବ ସେ ବିଷୟରେ ସବୁକିଛି ବ୍ୟବସ୍ଥା କରାଯିବ।
ବୈଠକ ଆରମ୍ଭ ହେବ?
ବୈଠକ 11ଟା ବେଳେ ନିୟମ କରାଯାଇଛି ଏବଂ ନୀତି କରାଯାଇଛି ଯେ ବୈଠକ 11ଟା ବେଳେ ଷ୍ଟାର୍ଟ କରାଯିବ।
ନିହାତି ଅବିନାଶ, ପ୍ରତିକ୍ରିୟା ନେଉଥିଲେ ଯିଏକି ସୁରକ୍ଷା ଅଧିକାରୀ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର। ଏବଂ ଏ ଯେଉଁ ଉଚ୍ଚସ୍ତରୀୟ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ବୈଠକରେ ଯେଉଁମାନେ ଉପସ୍ଥିତ ରହିବେ, ଯେଭଳି ଭାବରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ ସମ୍ପୂର୍ଣ୍ଣ ଗୋଟେ ଦେବସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରିକି ଏବଂ ତା ସହିତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଇଏ ଯେଉଁ ବ୍ୟବସ୍ଥା
ଠିକ୍ ଅଛି, 11ଟା ବେଳେ ବୈଠକ ବସିବ, ଯାହା ସୀମାଞ୍ଚଳ କହୁଥିଲେ ସେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିସ୍ତୃତ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।